ଆମ୍ଭେ ନାରାୟଣ ନବଇସି କାମନା କରି କୃଷ୍ଣ ଅବତାର ଦ୍ୱାପର ମୋହର, ଗୋପୀ ସଙ୍ଗେ ମୋର ଭାବ। ଯମୁନାରେ ଆଜି ନବ କେଳି ରଚି ସଖୀ ସଙ୍ଗେ ଭେଟ ହେବ। ମୋର ମାୟା ସିନା, ମୋର ମାୟା ସିନା। କନ୍ୟା ହୋଇବ, କନ୍ୟା ହୋଇବ ଆଜ ଯମୁନା, ମୋର ମାୟା ସିନା। କେଡ଼େ ମଧୁର ତୁମ। କେଶିୟ କମ କର। ନାମ ରସ ଆହା କେଡ଼େ ମଧୁର ତୁମ ନାମ ରସ, ଆହା କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ଆହା କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ।
ଜୀବନ ନା। ମନ ନାଉରୀ ରେ, ବାହୁଥା ବାହୁଥା ଜୀବନ ନା। ଏ ମନ ନାଉରୀ ରେ, ବାହୁଥା ଜୀବନ ନା। ମନ ନାଉରୀ ରେ, ବାହୁଥା ଜୀବନ ନା। ଚାହୁଁ ଚାହିଁ ବସି ବେଳ ଯାଏ ଖସି, ଚାହୁଁ ଚାହିଁ ବସି ବେଳ ଯାଏ ଖସି, ବାରୁଣୀ ଆକାଶେ ଚାହାଁ ବାହୁଥା ଜୀବନ ନା। ମନ ନାଉରୀ ରେ, ବାହୁଥା ଜୀବନ ନା। ଘୋଟିଲାଣି ମେଘ ଘୋର କଳା ରଙ୍ଗ, ପବନ ତ ମାନିଆ। ଧରିଥିଲେ ନିତ୍ୟ ଏକାକ୍ଷର ବ୍ରତ, ଭକ୍ତି ଆଇଲା ତବା। ଉତ୍ତାଳ ତରଙ୍ଗ ବଢ଼ିଲାଣି ମଙ୍ଗ, ଉତ୍ତାଳ ତରଙ୍ଗ ବଢ଼ିଲାଣି ମଙ୍ଗ, ମଝିରେ ଆଖି ରେ ବାହୁଥା। ଏ ମୁଁ କେ ଅନେକ କାହାକେ ହେ ଭାଇ କେ ଗାୟକକୁ ନେଇକିରି ବାୟକ, ବାୟକକୁ ନେଇକିରି ଗାୟକ, ଥୁମୁନା ଏମିତି କରିକିରି ବଜେଇଲେ ହବ କି? ଅନ୍ୟ ଜିନିଷ ହେଲା ବଜାରା। ବାହୁଥା ଜୀବନ ନା, ମନ ନାଇଁ ରେ, ବାହୁଥା ଜୀବନ ନା। ଏ ମନ ନାଉରୀ ରେ, ବାହୁଥା ଜୀବନ ନା। ମନ ନାଉରୀ ରେ, ବାହୁଥା ଜୀବନ ନା। କିରେ ବାହାର କହିବାର ତ ହେଲା, ଏ ଦେଖ ବାହାର କହିବାର ତ ହେଲା। ଆରେ ସ୍କନ୍ଧେ ଜାଲ ନେଇ ଅଣ୍ଟାରେ ଖାଇ, କିରେ ସ୍କନ୍ଧେ ଜାଲ ନେଇ ଅଣ୍ଟାରେ ଖାଇ, ବନିଶୀ ଅଣ୍ଟା ଧରିଲା, ଯମୁନାରେ ମିଳିଲା। ଏ ଜମି ନାକୁ ଦଣ୍ଡବତ କଲା ଯମୁନାରେ ମିଳିଲା। ଏ ଯମୁନା ବଢ଼େଇ ଜାଣି ହୋ, ଯମୁନା ବଢ଼େଇ ଜାଣି। କିରେ ଚତୁର୍ଦିଗ ଘଡ଼ି ରହିଛି ବାଦଲ। ଓହୋ, କି ମେଘ କି ଘଡ଼ଘଡ଼ି! କିରେ ଚତୁର୍ଦିଗ ଘଡ଼ି ରହିଛି ବାଦଲ, କେତେ କେଉଁଠାରେ ପାଣି ଲୋ, କି ପ୍ରବଳ ବଢ଼ି।
ଦେଖିବା କିଏ କାହିଁକି କେତେ ରଙ୍ଗରେ କେତେ ଠାରରେ ଡାକ ଦଉଛନ୍ତି। କିରେ ମା ସିନା ଜଣେ ପୁତ୍ରର ବେଦନା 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 ବାପ ବା ଜାଣିବ କାହିଁ, ଜାଣିବ କାହିଁ, ଜାଣିବ କାହିଁ? ଏକା ମା କୋଳେ ଆଶ୍ରୟ ରଖିଲେ ଏ ବିପଦ ଆସିବ କାହିଁ? ଏ ଜୁହାର କରୁଛେ ଗୋ ମା ବାସାଲି, ଏ ବଡର କଥା ତତେ କହୁଛେ ଭାଲି। ମୁଡ଼େ ଯେନ୍ ଖୁସି ଚୁମଲି ଏ ହାତେ ଲାଲ ଚୁଡ଼ି ଲାଲ ଶାଢ଼ୀ ଲାଲ ମନ୍ଦାର। ଓହୋ, ଏ ଲାଲ ମନ୍ଦାର ଆଜି କେଡ଼େ ସୁନ୍ଦର ଦିଶୁଛୁ ମାଗୋ, ଗହନା ମାଲେ ଯାସୁ ଚହଲି। ଜୁହାର କରୁଛେ ଘୁମା ବସାଲି, ଏ ମନର କଥା ତତେ କହୁଛେ ଭାଲି। ମୁଣ୍ଡେ ଖୁସି ଚୁମଲି, ହାତେ ଲାଲ ଚୁଡ଼ି ଲାଲ ଶାଢ଼ୀ ଲାଲ ମନ୍ଦାର, ଲାଲ ମନ୍ଦାର ଗୋଟେ ଅଲଗା ଦିଶୁଛୁ ମାଗୋ, ଗହନା ମାଲେ ଯାସୁ ଚହଲି। ଏ ଲାଲ ମନ୍ଦାର ଗୋଟେ ଅଲଗା ଦିଶୁଛୁ ମାଗୋ, ଗହନା ମାଲେ ଖୁସି ଚୁମଲି। ତୋର ନାମ ବାଲି ପଡୁଛେ ଗାହୁରି, ପକତ ଭିଡ଼ି ଲାଗି ଅଛେ ଲାଗିଛେ ଗହଲି। ତୋର ନାମ ବାଲି ପଡୁଛେ ଗାହୁରି, ପକତ ଭିଡ଼ି ଲାଗି ଅଛେ ଲାଗିଛେ ଗହଲି। ସତେ ଲାଗିଛେ କେଡ଼େ ଗହଲି। ଏ ମା, ଏ ମା, ଓହୋ, ମୋ ମା ବାସୁଣୀ ଆଜି କେଡ଼େ ସୁନ୍ଦର ଦେଖାଯାଉଛି। ମୁହଁ ଦାନ୍ତ ନାକ ମାରିବ, ଚାଲ ପକେଇବ, ମିନା ମାରି ତା ସତ ବୁଝିବ ବାବା। ସେଇଥିପାଇଁ ମୋ ମା ବାସୁଣୀ ଆଜି କେଡ଼େ ସୁନ୍ଦର ଦେଖାଯାଉଛି। ଲାଲ ମନ୍ଦାର ଆଜି ସୁନ୍ଦର ଦିଶୁଛୁ ମାଗୋ, ଗହନା ମାଲେ ଦିଶୁଛୁ ମଲି। ଏ ଲାଲ ମନ୍ଦାର ଗୋଟେ ଅଲଗା ଦିଶୁଛୁ ମାଗୋ, ଗହନା ମାଲେ ଯାସୁ ଚହଲି। ଲାଲ ମନ୍ଦାର ଆଜି ଗୋଟେ ଅଲଗା ଦିଶୁଛୁ ମାଗୋ, ଗହନା ମାଲେ ଯାସୁ ଚହଲି। କିଏ କିଲ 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 କିଏ?
ହ୍ୟାଲୋ, ମର୍ଦ୍ଦରାଜ ସଖୀ, ମର୍ଦ୍ଦରାଜ ସଖୀ ପେଣ୍ଡାଲକୁ ଆସନ୍ତୁ।
କଣ ପାଇଁ ଗିରିଶ ଭାଇ ନୂଆ ପାଟିକି ଗଲା ମାନେ କଣ କିଛି ନୂଆ ଗାଇବ, କିନ୍ତୁ ପ୍ରଥମ ପେଣ୍ଡାଲେ କେସିଓ ସାଙ୍ଗରେ ବାଜା ତାଳମେଳ ଖାଉନି, ମୁଁ ନୂଆ ଗୀତ ଗୋଟେ ଗାଇନି। ୟା ପରେ ଯୋଉଦିନ ଆରମ୍ଭ ହବ ଜର ହେଇଯିବ। ହଉ, ଦେଖି ଟିକେ ପଚାରିବୁ ଯିବା, କିଏ କାହିଁକି ଡାକ ଦଉଥିଲେ। କିଲା ମତେ ଘାଟିଆ ଘାଟିଆ କିଏ ଡାକିଲା ଲୋ ନବ ଛଏଲା। ଏ ମତେ ଧୀବର ଧୀବର କିଏ ଡାକିଲା ଲୋ ନବ ଛଏଲା। ଏ ମତେ ଘାଟିଆ ଘାଟିଆ କିଏ ଡାକିଲା ଲୋ ନବ ଛଏଲା। ସେ କୂଳରେ ଥାଇ କେ ଡାକ ତରାଇ, କେ ଡାକ ତରାଇ ଗୋ, କେ ଡାକ ତରାଇ। କିଲୋ ତୁମ ଡାକ ଶୁଣିନି ତ ମୋ ଭାଙ୍ଗିଗଲା ଲୋ ନବ ଛଏଲା। ଏ ମତେ ନାବିକ ନାବିକ କିଏ ଡାକିଲା ଲୋ ନବ ଛଏଲା। ହବ ହବ ହବ, ମୁଁ କିଛି କହୁଛି? କିଛି ବି କହିବିନି। କିଲୋ ପିନ୍ଧିଅଛ ନବରଙ୍ଗିଆ। ଏଇ ସମୟରେ ମୋ କୁଶ କଥା ଭାରି ମନେ ପଡୁଛି ରେ।
ଏ ଚଳିବ ମ।
କିଲୋ ପିନ୍ଧିଅଛ ନବରଙ୍ଗିଆ ଦିଶ କେଡ଼େ ଚକ ଚକେ। ଇଏ ବୋପା, ଆ ମାଲରା କୋଉଠୁ ଆଇଛନ୍ତି ରେ? କିଲୋ ଆ ନଙ୍ଗା ଦେଖାଯାଉ, ନଙ୍ଗା ଦେଖାଯାଉ। ଏ ଦେଖିକିନି ହଲା ନହେଲେ କରି କିଲୋ ପିନ୍ଧିଅଛ ନବରଙ୍ଗିଆ ଦିଶ କେଡ଼େ ଚକ ଚକିଆ ଲୋ, ଦିଶ ଭାରି ଚକ ଚକି। ପିନ୍ଧିଅଛ ନବରଙ୍ଗିଆ ଦିଶ କେଡ଼େ ଚକ ଚକିଆ, ଦିଶ ଭାରି ଚକ ଚକିଆ। ଥାଇ ସେ କୂଳରେ ମାର ଆଖି ଠାର, ମାର ଆଖି ଠାର ଲୋ, ମାର ଆଖି ଠାର। ଲାଇନ ମାରୁଛ ନାଇଁ ଲୋ? ତମ ଘରେ କେଉଁ ମଣିଷ ନାହାନ୍ତି କି? ଖାଲି କଣ ଆଖି ଠାର ମାରୁଛନ୍ତି? କିଲୋ ହଲାଇ ଡାକୁଛ ଏ ଭାଉଜ ତ, ନମସ୍କାର। କିଲୋ ହଲାଇ ଡାକୁଛ କସି କମଲା ଲୋ ନବ ଛଏଲା। ଏ ମତେ ଘାଟିଆ ଘାଟିଆ ନାବିକ ନାବିକ କିଏ ଡାକିଲା ଲୋ ନବ ଛଏଲା।
ୟୁରିଲ ସର୍ବାଜ ଗୃହକୁ ଫେରି। ଆଜ ମୁଁ ନ କରିବି ପାରି ସହଜ ମୁଁ ପକାନା ୟୁରିଲ ସର୍ବାଜ ଗୃହକୁ ଫେରି। ମୋ ବଚନ ମନ ହେବ ହଇରାଣ, ହେବ ହଇରାଣ, ଏଟା ହେବ ହଇରାଣ।
କାହିଁକି ମ?
ଆଜ୍ଞା ଭାବି ସ୍ତ୍ରୀ କି ମୁଦ, ଆଜ୍ଞା ଭାବି ସ୍ତ୍ରୀ କି ମୁଦ ପଦର ଚିଲାଲ ନବଛଲା। ଏ ମତେ ଘାଟିଆ ଘାଟିଆ ଘାଟିଆ, ନାବିକ ନାବିକ ନାବିକ, ଧୀବର ଧୀବର ଧୀବର, କେଉଟ କେଉଟ କେଉଟ, ତରାଇ ତରାଇ ତରାଇ
ସଲାରେ ପୁଅ।
ନବଛଲା। କିଲ କିଏଲ କାହିଁକି ନଦୀ ଖନି ପରେ ଡାକ ଦେଉଛ ଧୀବର, ଡାକ ଦେଉଛ ଧୀବର। କିଲ କାହା ଘର ଝିଅ, କାହା ଘର ବହି, ଡାକୁଛ ମତେ ଘାଟର ଲୋ, କେଉଁ ଦେଶରେ ଘର? ଏ କିଏ ସ୍ୱାମୀ କା ଶାଶୁ ଶ୍ୱଶୁର ଲୋ, କେଉଁ ପଡ଼ାରେ ଘର?
ଆଲୋ ବଉଳ, କେତେବେଳେ ପରେ ସେ ଘାଟିଆକୁ ଡାକ ଦେଲେଣି, କାହିଁ ଆସିଲାନି ତ?
ଆଲୋ, କୁଆଡେ ମରିଗଲା କି ଆଉ?
ଏ ବଉଳ, ସେ କଟୁ ଆସିଲାଣି ବୋଧେ, କିଛି ଜଣା ପଡିଲାଣି ନା କଣ?
ଆଲୋ। କେମିତି ଜଣା ପଡିବ କି?
ଏଇଠି ପରା ଆସିଲାଣି।
ହଁ।
ଯମୁନା ନଈରେ କିଏ ନାବକୁ ଚଳାଇ ନିଏ ରେ, ଯମୁନା ନଈରେ କିଏ ନାବକୁ ଚଳାଇ ନିଏ ରେ, ଦେଖୁଛୁ ଗଇ ଆହୁରି।
ସୁତା ସୁତ ବିମାନ ସେ ଆସିବାର ପଦରେ ସ୍ୱୟଂ ଡାକୁଅଛି ରାଏ, ସ୍ୱୟଂ ଡାକୁଅଛି ରାଏ। ଗୋଲକରେ ଥିଲି ଗୋପକୁ ହେଲେ କର୍ମ ଅନୁସାରେ ତୋରେ ମୁଁ ବିକିଲି। ସ୍ୱୟଂ ଡାକୁଅଛି ରାଏ, ଜନ୍ମ ସୁତା ସୁତ ବିମାନ ସେ ତୁମେ ତ କାମିନୀ, ଆମେ ତ କାମିନୀ, ତୁମେ ତ କାମିନୀ, ଆମେ ତ କାମିନୀ। ହୁଏ ପରା ଏକ ବ୍ରହ୍ମ, ଜନ୍ମ ସୁତା ସୁତ ବିମାନ ସେ ଆସିବାର ପଦରେ ସ୍ୱୟଂ ଡାକୁଅଛି ରାଏ, ସ୍ୱୟଂ ଡାକୁଅଛି ରାଏ।
ବାବାରେ, ସ୍ୱୟଂ ରାଇ ଡାକୁଛନ୍ତି। ଗୋଲକପୁରରେ ଥିଲେ ଆଇଜିତି ଗୋପପୁର ଜାଣି ମଥୁରାପୁରକୁ ଯିବେ ଦଧି ଦୁଗ୍ଧ ବିକ୍ରୟ କରିବା ନିମନ୍ତେ। ହେଲେ ମଲ୍ଲିଫୁଲ ତିନି ତିନିଟା, ତିନି ତିନିଟା, କମଳ ଆମ୍ବଳ ଖଟା ଆମ୍ବଳ ଖଟା। କେ ମଲ୍ଲିଫୁଲ ତିନିଟା ହଉ ଯାହା ହଉ, ମୋର ହରା ମୋ ବାର ଯାଏ ଆସେ ନାହିଁ। ତମେ କିଏ ଆଇଛ, କୋଉଠିକି ଯିବ, କାମ କଣ, ବାସ୍ ସେତିକି କହିବ। ଦେଖି ଟିକେ ପଚାରିବା। ये मुझे एक बात बता सजनी, सिर्फ एक बात बता सजनी, ये कैसे हुआ इतना पानी, ये कैसे हुआ इतना पानी? ये जमुना नदी तो आगरू इतने पानी नथिला, साला अभी कैसे इतना हो गया? उसका जवाब मुझको देना पड़ेगा। अगर मते कही देबो पार हबो, नहले नहीं फेरबो। आओ, ये मुझे एक बात बता सजनी, ये मुझे एक बात बता सजनी, कैसे हुआ इतना पानी, कैसे हुआ इतना पानी? ए काले पानी रे बड़ुचे उजनी, ए सब जानी करी केंता डाकी अछनुनी, ଆଉ ନାଇଁ ମାରେ ତୁଇ ଫୁଟାନି। पहले मुझको बताओ, ये कैसे हुआ इतना पानी, कैसे हुआ इतना पानी? ये मुझे एक बात बता सजनी, मुझे एक बात बता सजनी, कैसे हुआ इतना पानी, ये कैसे हुआ, ये कैसे बढ़ गया इतना पानी? ବାବରେ, ପରିଚୟ ଯିଏ ଦେଉଥିଲେ ଅପର ପାର୍ଶ୍ୱର ଆମର ରାଇ କିଶୋରୀ କହିଲେ, ତମେ ତ କାମିନୀ, ଆମେ ବି କାମିନୀ, କାଇଁ ମନରେ ଟିକେ ସନ୍ଦେହ ଜାଗ୍ରତ ହେଲା। ଅଭିରାମ ପରମହଂସ କଳି ଭାଗବତରେ କହିଛନ୍ତି, ଜଗନ୍ନାଥ ଦାସ ଲେଖିଛନ୍ତି, ତମେ କାମୀ ନୁହଁ, ପ୍ରେମୀ। କହିଲେ ଶୁଣ ନାରଦ ମୋର ବାଣୀ, ଏମାନେ ନୁହନ୍ତି ଦ୍ୱାରିକା ନାରୀ ମାନେ କାମୀ। ଶୁଣ ନାରଦ ମୋର ବାଣୀ, ଦ୍ୱାରିକା ନାରୀ ମାନେ କାମୀ। ପ୍ରେମୀ ମୋହର ଗୋପବାଇ, ତାଙ୍କର ମୋର ଭିନ୍ନ ନାହିଁ। ଅଭିରାମ କହିଲେ ଶୁଣ ନାରଦ ମୋର ବାଣୀ, ଦ୍ୱାରିକା ନାରୀ ମାନେ କାମୀ, ଏମାନେ ହେଲେ ପ୍ରେମୀ, ତଥାପି କହୁଛନ୍ତି କାମୀ ବୋଲି। ହଁ, କହୁଛ କି ହେ କାମୀ କାମିନୀକୁ ନେଇକରି ପଦ ପଚାରିବା ଅସୁବିଧା ପଦ ଏକାଥରେ ଆଉ ପ୍ରଶ୍ନ ନାହିଁ, ସମୟ ହେଇଗଲାଣି। ବୋଲ। କହିଲେ ଧର୍ମ ନାମେ କନଇକା କରି ଅଛନ୍ତି ଧାତା। ଧର୍ମ ନାମ ଯହି ବସଇ ତାର ନଥାଏ ଚିନ୍ତା। ସଂସାର ଜଳଧି ପାର ହୋଇବା ପାଇଁ ବସ। ଗୁରୁ ରୂପରେ କର୍ଣ୍ଣଧାର ହୋଇ ଅଛନ୍ତି କୃଷ୍ଣ। ଧର୍ମ ନାମରେ ପାର ହୁଅ, ସକଳ ଜୟ ହବ। ଏଇଟା ମୋର ଧର୍ମ ଡଙ୍ଗାଟା, ଅଧର୍ମ ଡଙ୍ଗାରେ ବସନି। ଅଧର୍ମ ନାମରେ କଳି ଯେ ହୋଇଛି କର୍ଣ୍ଣଧାର। କାମିନୀ କାଞ୍ଚନ କାମରେ ନାବ ଦିଶେ ସୁନ୍ଦର। ସୁନ୍ଦର ଦେଖାଇ ନାବରେ ଏକା ନେବ ବସେଇ। ଅଧା ନଦୀ ହେଲା ବେଳକୁ ଏକା ଦେବ ବୁଡ଼େଇ। ଏଣୁ ମାୟା ନାବେ ନ ବସ ଦୋଷ ଧର୍ମ ନାମରେ। ଏ ସର୍ବେ ସୁଖ ଏକା ହୋଇବ, ଏକା ପ୍ରଭୁ ଯହିରେ।
ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ, ମୁଁ କହିଥିଲି ତୁମେ ତ କାମିନୀ, ଆମେ ତ କାମିନୀ। ତା ମାନେ କାମିନୀ ଅର୍ଥଟା କଣ କି? କାମିନୀ କାହାକୁ କୁହାଯାଏ? କାମିନୀ କାହାକୁ କୁହାଯାଏ ଟିକେ କହିଲ ଖାଲି। ଇଆଡ଼େ ଗିରିଶ ଭାଇ ଟିକେ ଖାଲି କାମିନୀଟା କାହାକୁ କୁହାଯାଏ?
ପାଲି ରକ୍ଷା କର, ଭଲ ହବ।
ନା ନାଇଁ?
ଯାହା କହୁଛ କୁହ, ମୁଁ ପୁଣି ମୋ ପାଳି ପଡ଼ିଲେ କହିବିନି।
ହଁ, ଠିକ ଅଛି। କହିଛି ଆଗ ହଳ ଯୁଆଡେ ଯାଏ ପଛ ହଳ ସିଆଡେ ଯାଏ। ମତେ କହିଲେ ନା କଣ, ମୁଁ ତମକୁ କଣ ପଚାରିଲି, କଣ କହିଲ ତମେ ତ କାମିନୀ ଆମେ ତ କାମିନୀ। ତା ଭାବ ଅର୍ଥ ଆଗ ବୁଝ, ତାପରେ ମତେ କହିବ। ପୁଣି କହିଲେ କେତେ ପଦ? 8-10 ପଦ ଗାଇଛନ୍ତି। हम भी कुछ कम नहीं है रे बेटा। किसका चला नाती रे तिरे अजा अजा। ए तेरा पास काम रे, ए तेरा पास काम रे, नबकु कम रे, तेरा पास काम रे, तेरा पास काम रे, नबकु कम रे, तेरा पास काम रे। पार कले जीना मैं पार कले जीवा में मथुरा धाम रे, तेरा पास काम रे। ତା ମାନେ କଣ କହିଲେ ବଉଳ?
କଣ?
ତେରା ପାସ କାମ ରେ, ନାବକେ କମ ହେ, ମାନେ ନାବଟାକୁ ଏକଟିକୁ ଆଣ।
ହଁ, ବଢିଆ ନାମ ହଉଛି।
ऐसा गई घई लई घई गई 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 ऐसा गई ऐसा गई घई लई घई गई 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 ऐसा गई। नबकाळबा टकता करबा, नबकाळबा टकता करबा, देखबा बड़ा बड़ा। ऐसा गई घई लई घई गई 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 ऐसा गई ऐसा गई घई लई घई गई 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 ऐसा गई गई गई। ଆଲୋ ବଉଳ, କଣ କହିଲେ କହିଲ?
କଣ କିଲ? କଣ କହିଲି?
କାମିନୀ କାଞ୍ଚନ ନାବଟା ହଉଛି ତାରି ଅଧର୍ମ ଡଙ୍ଗା।
କହୁଛନ୍ତି ମୋ ଧର୍ମ ଡଙ୍ଗା ତମେ ପାର ହୁଅନି।
ତେଣୁକରି କହିଲା ଧର୍ମ ଡଙ୍ଗା ଅଲଗା, ଏ ନାବଟା ଆଉ ଗୋଟେ ହଉଛି ଅଧର୍ମ ଡଙ୍ଗା।
ତମ ଡଙ୍ଗା ଧର୍ମ ହଉ କି ଅଧର୍ମ ହଉ, ଯଦି ରାଇଝରଣ ବାଟେ ବସଟା ଯିବ, କହିବ ତମେ ଏ ବସରେ ଯାଅନି, ଏଟା ଚୁରା ବସଟା ଚୋରି କରି ଆଣିଛି।
ହଁ,
ଆମର କଣ ସେଥିରେ ଯାଉଛି? ଆମର କିଛି ଯାଆସ ନାହିଁ। ତମ ଧର୍ମ ହଉ କି ଅଧର୍ମ ହଉ, ଆମେ ପାର ହବୁ।
ସାଧୁ ସଙ୍ଗ ନୀତି କରିବ ଆଗନାରେ ଭାଇ, ସାଧୁ ସଙ୍ଗ ନୀତି କରିଲେ ମୁକ୍ତି ହୋଇବ ଭାଇ। ଜଳ ସବୁବେଳେ ପବିତ୍ର, କେବେ ନୁହେଁ ସେ ପିତ୍ର। ଯେବେ କହୁଅଛ ଧର୍ମ ନାବ ଅଟେ ତୁରିତ। ଥିଲା ଦସ୍ୟୁ ରତ୍ନାକର ଭଜିଲା ମରା ମରା। ରାମ ଶବ୍ଦ ଉଚ୍ଚାରିଣ ରତ୍ନାକରା ସେ ପରା। ଦସ୍ୟୁ ରତ୍ନାକର ହୋଇଲା ପରା ବାଲ୍ମୀକି ପରା। ସୁଦାମା ଯେ ପରା ଥିଲା କୃଷ୍ଣ ନୀତି ଜପିଲା। ରାଜଉଆସରେ ନର ପରା ଗଢ଼ି ଉଠିଲା। ତୁମ କଥାକୁ ମୁଁ କହୁଛି ଆଗ ନାଉରି ପରା। ସତ୍ୟ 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 ତ୍ରିବାର ସତ୍ୟ ନାଉରି ପରା। ନୁହେଁ ନାବ ତୋର ଧର୍ମ ଧର୍ମ ମୋର ଅଧର୍ମ, ତେଣୁକରି ତମେ ଯଦି ଯିବ ଏଠି ସମସ୍ତେ ବୁଡ଼ିଯିବ। ମୋ କହିବା କଥା ହେଲା, ଦସ୍ୟୁ ରତ୍ନାକର କେଡ଼େ ପାପି ଥିଲା, ମରା ମରା ଜପି ରାମ ଶବ୍ଦକୁ ଉଚ୍ଚାରଣ କରି ବାଲ୍ମୀକି ହେଇଥିଲା। କେତେ କେତେ ତ କୁଆଡ଼େ କୁଆଡ଼େ ଗଲେ ନା। ଯଦି ନାବଟା ତମର ଅଧର୍ମ, ରାଧା ବସିଲେ କେବେ ବି ତମ ଡଙ୍ଗା ବୁଡ଼ିବନି। ସତ୍ୟ ଯୁଗେ ଯୁଗେ ରାଧା କୃଷ୍ଣ ଛନ୍ତି ଯେଉଁଠି, କୃଷ୍ଣ ଯେଉଁଠାରେ ଥାନ୍ତି ରାଧା ଅଛି ସେଇଠି। ମୁଁ ପରେ ତୁମକୁ କହୁଛି, ନାବେ ଯିବି ଭାବିଛି। ଅଧର୍ମରୁ ଧର୍ମ କରାଇ ଦେବୀ ତତେ କହୁଛି। ଏ ଶୁଣରେ ତରାଇ ମନ କର୍ଣ୍ଣ ଦେଇ, ଅଧର୍ମରେ ଧର୍ମ ଥିଲେ ଯୁଗେ ଯୁଗେ ପରା ଧର୍ମ ଜୟ ହୁଏ, ଯୁଗେ ପରା ଧର୍ମ ଜୟ ହୁଏ। ଆଜ୍ଞା କାହିଁକି ନା ରାଧା ଯେଉଁଠାରେ ଥାନ୍ତି କୃଷ୍ଣ ସେଇଠାରେ ଥାନ୍ତି। କୃଷ୍ଣକୁ ଯେଉଁଠି ପାଇବ ରାଧାକୁ ବି ସେଇଠି ପାଇବ। ସତ୍ୟ ଯୁଗରେ ପରା ନିଜେ ବାମନ ଭଗବାନ ଏ ପାପନାଶନ କରିବା ପାଇଁ ଇନ୍ଦ୍ରର ଗର୍ବକୁ ଖର୍ବ କରିବା ପାଇଁ ବଳିର ଦ୍ୱାରକୁ ଯାଇଥିଲା। କାହିଁକି ନା ଯଦି ଇନ୍ଦ୍ର ପଦଟାକୁ ସେ ନେଇଯାଇଥାନ୍ତେ ବଳି, ସେଇଥିପାଇଁ ଭଗବାନ ସତ୍ୟ ଯୁଗରେ ସବୁବେଳେ ସବୁଠି ସତ୍ୟ ତ୍ରେତୟା ଦ୍ୱାପର କଳି ସବୁଠାରେ ଦ୍ୱାପର, ଏବେ ତ କଳି ଏବେ ଚାଲିନି, ଦ୍ୱାପର ଚାଲିଛି। ଆମ ମାନେ ପ୍ରକୃତି ଭିତରେ ଦ୍ୱାପର ଯୁଗଟା ଚାଲିଛି, କଳି ନୁହଁ। କିନ୍ତୁ ଭଗବାନ ସବୁବେଳେ ସତ୍ୟ ପାଖରେ ଥାନ୍ତି। ଏ ଶୁଣରେ ତରାଇ ମନ କର୍ଣ୍ଣ ଦେଇ କହୁଛି ତତେ ବୁଝାଇ, ଯଦି ତୁମ ନାମ ଧର୍ମ ଅଟଇ, ଯଦି ତୁମ ନାମ ଧର୍ମ ଅଟଇ, ମୁଁ ଯଦି ନାବେ ବସିବି ବୁଡ଼ି ଯିବ ନାହିଁ। କେଉଁଠି ଯେ ଏହି ପାଇଁ ଅଧର୍ମ ହୋଇ।
ଆରେ କହୁ କହୁ କିନି କେତେ କଥା କହିଲେ। କହିଲେ କାମିନୀ ଶବ୍ଦର ଅର୍ଥ ମତେ ଇଏ ବୁଝଉଛୁ ତୁ, ହବନି, ଜର ହେଇଯିବ ମୋ ପୁରାଣା ଲୋକ ସଲା ନା। କହିଲେ କଲା ମନରେ ବିଚାର ବିଷ୍ଣୁ ମାୟା ଗୋଚର, କାମିନୀ ରୂପେ ବଧିଛି ବୈଲୋଚନ। କାମିନୀ କହିଲେ ମତେ ପାଠ ପଢଉଛ ଇଏ। ଆଜି ଓପନିଂ ଟା କିରା କହିବା। ଆଚ୍ଛା, କାମ ଅଲଗା ପ୍ରେମ ଅଲଗା। କହିଲେ ଆତ୍ମା ଦେହ ଇନ୍ଦ୍ରିୟ ତୃପ୍ତି ବାଞ୍ଛା ତାର ନାମ କାମ।
Hello hello.
ଆତ୍ମେନ୍ଦ୍ରିୟ ତୃପ୍ତି ବାଞ୍ଛା ତାର ନାମ ପ୍ରେମ। ତେଣୁ କାମ ଅଲଗା, କାମି ଅଲଗା, ପ୍ରେମ ଅଲଗା, ସ୍ପର୍ଶ ଅଲଗା, ଅସ୍ପର୍ଶ ଅଲଗା, ଭଲ ଅଲଗା, ମନ୍ଦ ଅଲଗା, ଦୁଃଖ ସୁଖ ସବୁ ଅଲଗା ନା, ସବୁ ପଦ ସବୁ ଅଛି। ହଉ, ରାଧା କହିଲେ ଦସ୍ୟୁ ରତ୍ନାକର ମରା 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 କହିକିରି ସେ ରାମ ନାମ ହେଇକିରି ତରିଗଲା। ସେ କେତେ ଦିନ କେତେ ବର୍ଷ ତ ଜପ କରିଥିଲା ହେଟା କାହିଁ କହିଲନି? ତମେ କହୁଛ ହେ ନାଉରୀ ଭାଇ, ଆମ ଶାଶୁ ନଣନ୍ଦିଆ ଘର ଦହି ଦୁଗ୍ଧ ଖଟା ହେଇଯିବ, ଶୀଘ୍ର କର ପାର। ପୁଣି କହୁଛ ନାଇଁ ରାମ ରାମ। ଯଦି ରାମ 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 ଜପିବି କେତେବେଳେ ଭଗବାନ ଆଇବେ ଯେ କେତେବେଳେ କଣ କରିବେ ଯେ ଅପେକ୍ଷା କରିଥିବ ନା, କଣ ଗୋଟେ ଉପାୟ କରନ୍ତି ଶୀଘ୍ର ପାର ହବ। ମୁଁ କହିଲି ଇଏ ମୋର ଅଧର୍ମ ଡଙ୍ଗା। କାହିଁକି? କାମିନୀ କାଞ୍ଚନ କାମରେ ନାବ ଦିଶେ ସୁନ୍ଦର। ଏଠି କୃଷ୍ଣ କର୍ଣ୍ଣଧାର ନାହାନ୍ତି, କଳି ଏଠି କଳି ଅଛି। କଳି କୋଉଟା ଥାଏ କି? ସୁନାରେ। ବେଲେ କାମିନୀ କାଞ୍ଚନ କହିଲେ କଣ? ସୁନା। ଇଏ କେଡ଼େ ଗୋବରିଆ ପାଠ ଏତେ ଶସ୍ତାରେ ନେଇଯାଉଛ। ହଉ ଛାଡ଼।
ଗପିବନି ମା, ଖାଲି ତମେ କହିଲ ଇଏ ଯଦି ଅଧର୍ମ ଡଙ୍ଗାଟା, ମୁଁ ବସି ପଇଲେ ତୋର ଧର୍ମ ଡଙ୍ଗା ହେଇଯିବ। ତା ମାନେ ତମେ କେଡ଼େ ପାୱାରଫୁଲ ହେଇଥିବ। ହଁ କିରେ, ଇଏ ଯଦି ମାନେ ଧର୍ମକୁ ଅଧର୍ମ କରିଦଉଛନ୍ତି, ବାପରେ, ଇ ନିଆଁଟା ପ୍ରମାଣଟା ମତେ ଦେଲେ ପାର କରିଦେବି। ମୋ ମନରେ ଟିକେ ସନ୍ଦେହ ହଉଛି, କାହିଁକି କହିଲେ ରାଧା ପରି ରାଧା ସିନାରେ ସଙ୍ଗାତ, ଏ ରାଧା ପରି ରାଧା ସିନା, ରାଧା ପରି ରାଧା ସିନାରେ ସଙ୍ଗାତ, ରାଧା ପରି ରାଧା ସିନା। ଗୋପପୁରେ ଯେତେ ନାରୀ ରହିଥିଲେ, ଗୋପପୁରେ ଯେତେ ନାରୀ ରହିଥିଲେ, ସର୍ବ ପିତଳ ସେ ସିନା। ରାଧା ପରି ରାଧା ସିନାରେ ସଙ୍ଗାତ, ରାଧା ପରି ରାଧା ସିନା। ମୋ ମନରୁ ଗୋଟିଏ କଥା ସନ୍ଦେହ ଦୂର କର। ନୟାଗଡ଼ ଜିଲ୍ଲାର କବି ଖଣ୍ଡାୟ ମହୋଦୟ କହିଲେ ରାଧା ପରି ରାଧା, ତମେ ଏତେ ପାୱାରଫୁଲ ନାହିଁ, ସିଏ ପାୱାରଫୁଲ। କହିଲେ ରାଧା ପରି ରାଧା ସିନାରେ ସଙ୍ଗାତ, ରାଧା ପରି ରାଧା ସିନା ତମେ। ଗୋପପୁରେ ଯେତେ ନାରୀ ଅଛନ୍ତି ସର୍ବେ ପିତ୍ତଳ, ସେ ଗୋଟିଏ ସୁନା। ସିଏ ଯଦି ମୋ ଡଙ୍ଗାରେ ବସିବ, ମୁଁ ଜାଣିବି ହୁଏତ ମୋ ଅଧର୍ମ ଡଙ୍ଗାଟା ଧର୍ମ ଡଙ୍ଗା ହେଇଯାଇପାରେ। ତମେ ବୋଇଲେ ହବ କାହିଁ? ମୋ ମନରେ ସନ୍ଦେହ, ଯଦି ଦୂର କରିବ ପାର କରିଦିଅ।
ପଚା। ଆଲୋ ବଉଳ, ସମସ୍ତେ ଜାଣିଛନ୍ତି ରାଇଝରଣ ଆଜି ହଉଛି ଓପନିଂ ପେଣ୍ଡାଲ।
କଣ କିଲୋ? ହଁ।
ସେଇଥିପାଇଁ ତ ଏ ଦୂରଦର୍ଶନ ମାନେ ସମସ୍ତ ଭକ୍ତ ମାନେ ଆସିଛନ୍ତି, ଅଡିଏନ୍ସ ମାନେ ଆସିଛନ୍ତି, କଳା ପ୍ରେମୀ ମାନେ।
ଦଣ୍ଡ ଦେଖି।
ହେଇଟା ବାର ବାର କହିଲେ ପାଟିକି ଶୋଭା ପାଉନି ଗିରିଶ ଭାଇ। କେତେ ଖାଲି କହୁଛ ରାଇଝରଣ କେ। ହଁ, ରାଇଝରଣ ପାଟି ହେଇଛି ନୂଆ ନୂଆ ଓପନିଂ ବୋଲି ତ ଏଇ ଜନସମୁଦ୍ରରେ ଆଜି ସବୁ ଏଇ ରାଇଝରଣ ଗ୍ରାମଟା କେତେ ସବୁ ଲୋକ ମଣ୍ଡିତ ହେଇଛି। ଖାଲି ରାଇଝରଣ ରାଇଝରଣ, କିଏ ଜାଣିନି ରାଇଝରଣ କେ? ତମେ ରାଇଝରଣ ପାଟିକି ଆଇଲ, ରାଇଝରଣ ପାଟି ଓପନିଂ ହେଲା ରାଇଝରଣ ଗାଁରେ, ପୁଣି ରାଇଝରଣ ଜିନ୍ଦାବାଦ। ଏମସିଏଲ ଟଙ୍କା କୋଇଲା ଖଣି ଘଇତାମଲ ମାଇପରାଣୀ କେତେ ଦିନ?
ହେରା ଛାଡ଼ି ଦିଅ, ତମେ।
ଏ ବେଟା, ତମେ ବସିବ।
12 ଲକ୍ଷ ସରିଲେ ସରିବ।
ଏ ଶୁଣ, ରୁହ ଟିକେ। 12 ଲକ୍ଷ ନାଇଁ, 24 ଲକ୍ଷ। ଆମର କେତେ ଗଲା? ମୁଁ 48 ଟଙ୍କାରେ କିଣିଲା ଭଳିଆ। ହଁ, କହିଲା ତମେ କାହିଁ ଲାଗୁନ? ତମେ ତ ବି କାହିଁ ନାବିକ ପରିକା ମତେ କାହିଁ ଲାଗୁନ? ତମେ ଖାଲି ଲାଳ ସାରା ହଉଛ ନା, ଆଉ ନାବିକ ଭଳିଆ ତମେ ଲାଗୁଛ କି? କହିଲା ଗୋପପୁରରେ ଯେତେ ସବୁ ନାରୀ ଅଛନ୍ତି, ତମେ ହେ ରାଧା ନୁହଁ କି ସେମାନେ ବି ନୁହେଁ। ଜଣେ ଯଦି ବସିବ ନା ବଡ ଆମର ଚାଲିବ, ଧର୍ମ ହେଇଯିବ। ନାଇଁ, ତମେ ଖାଲି ଏକଟିଆ ସତୁଆ ପୁରୁଷଟା ଠକା ଠକି ପାଟ, ଖାଲି କିଛି କହୁନି। ଓପନିଂ ପେଣ୍ଡାଲେ ଦେଖ, ତମେ ରହିଲ ମୋର ନେକ୍ସଟ ଟାର୍ଗେଟ। ବଜା। ବୃନ୍ଦାବନ ଧାରୀ ଗୋଲକ ବିହାରୀ, ତାଙ୍କ ପାଦ ସେବା ରହି ନାମ ପରା ମୋର ରାଇ। ପଦଟା କେମିତି ଲାଗୁଛି ଗିରିଶ ଭାଇ? ପାଣି ପିଇ ପକେଇଲା ତ ଦେଖ ଗିରିଶ ଭାଇ, ପାଣି ପିଇ ସାରିଲା।
ବହି
ଏ ରୁହ ଟିକେ।
ବହି ନାଁଟା କୁହ, କବି ନାଁଟା କୁହ, ଭଲ ଲାଗେ।
ତମ ବେଳକୁ ଆମେ କିଛି କହିନୁ।
ଆଜ୍ଞା।
ଆମ ବେଳକୁ ତମେ ଟିକେ କାଠିକିନା ଠିଆ ହୁଅ। କେମିତି ଯାଉଛି ଦେଖ ଗୋଳାଟା।
ଖୋଜି ଖୋଜି।
ରୁହ ଟିକେ, ତମର ବୋଲେ ହେଇ ଖଳୁଆ ଗୁଣରେ ଯାଏନି। ସମ୍ମାନ ଦେଇକିରି କହୁଛି, ସମ୍ମାନ ପାଇବ। ହେ ଛକା ଚୌକା ଆଉ ଚଳିବନି ରେ ପୁଅ। ହେରା ଛକା ଚୌକା କୁଆଡେ ଗଲା?
RCB RCB.
Silent. ଗୋଲକ ବିହାରୀ ବୃନ୍ଦାବନ ଧାରୀ, ଗୋଲକ ବିହାରୀ ବୃନ୍ଦାବନ ଧାରୀ, ତାଙ୍କରି ମୁଁ ପରା ରାଇ। ବୃନ୍ଦାବନ ଧାରୀ ଗୋଲକ ବିହାରୀ, ବୁଲିକିରି ଆଙ୍ଗୁଠିଟା ମୁଇଁ ତମକୁ ଗୋଟେ ଦେଖେଇଛି। ମୋ ଆଡେ କେତେଟା ଅଛି? ଇଆଡେ ତିନିଟା ଅଛି ସାରେ। ଗୋଟେ ମୁଁ ତମକୁ ଦେଖେଇଛି, ମୋ ଆଡେ ତିନିଟା ଅଛି। ତମେ ଏଇଠି ଖାଲି ଚିହ୍ନି ଦେଇଛ ସମସ୍ତଙ୍କୁ କିଏ କୋଉଠି ଅଛି। ତମେ ତ ରହିଲ ହେକୂଳରେ, ମୁଁ ରହିଲି ଏକୂଳରେ। ତମେ ମତେ ଜାଣିଛ ମୁଇଁ ରାଧା ନୁହେଁ ବୋଲି? ମୁଇଁ ତମକୁ କେମିତି ବିଶ୍ୱାସ କରିବି ପୁଣି ତମେ କୃଷ୍ଣ ବୋଲି, ଆଁ କି ନାଉରି ବୋଲି? ହେ କଥା ହବନି ରେ ପୁଅ, ଠକା ଠକି ପାଠ ଚଳିବନି। ପାଠ ଘର ବୋଲେ ମୁଣ୍ଡରେ ମୁଣ୍ଡେଇ ଦେବି ଆଜି, ମୁଣ୍ଡେଇ ପାରିବନି ବଜାମ। ଏ ତୁମେ ତ ରହିଛ ସେ କୂଳେ ନାଉରି, ନାବ ଆସ କୂଳେ ଧରି ଧରି। ଯଦି ମୁଁ ନାବରେ ବସିଲେ ନାଉରି, ନାଉରି, ଯଦି ମୁଁ ନାବରେ ବସିଲେ ନାଉରି, ନାଉରି, ନ ବୁଡ଼ିବ ଡଙ୍ଗା ଧରି କୂଳେ ଆସ ତୋର। ଜାଣିବୁ ପାୱାର ମୋର, ନାବ ଆଣ ତୋର।
ସାରେ, ଗାଇବି ପଦେ କି?
ନା ନା।
ହଁ, ବଢିଆ କଥାରେ, ଦାମୀ କଥା ଗାଇବ।
ନା ନା, ଶୁଣନ୍ତୁ, ସମୟ ରୋଲ ଗୁଡ଼ାକ ବହୁତ ଗୁଡ଼ିଏ ଅଛି। ଆର ସଖୀ ନାବିକ ଆସିବେ,